ନମସ୍କାର, ଜୟ ଜଗନ୍ନାଥ। ଆରିମିତ୍ର ୱାର୍ଲଡର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଇଏ ନୂଆ ବର୍ଷର ମୋର ସେକେଣ୍ଡ ବ୍ଲଗ୍। ମୁହଁ ଆକ୍ଚୁଆଲି ବୋଉ ଯାଉଛନ୍ତି କଟକ ଆଜି, ସେଥିପାଇଁ ଇଏ ଏମିତି ରାଗିକି ଏମିତି ରୋଲ୍ କରୁଛି। କାହିଁ ଯାଉଛନ୍ତି, ମୋତେ କାହିଁ ନେଉନାହାନ୍ତି? ବୋଉ ଆକ୍ଚୁଆଲି ବୋଉ ଯଦି ରହିଥାନ୍ତେ ତୁ ଯାଇଥାନ୍ତୁ। ବୋଉ ଆଜି ଯିବେ, ଆଜି ଫେରି ଆସିବେ, ତ ଯିବା ଦରକାର ନାହିଁ। ଆଉ ପରେ ତୁ ତ ଯିବୁ, ଆଗକୁ ଭାଇର ବାହାଘର ହେବ, ବହୁତ ଛୁଟି ହେବ, ତୁ ଯିବୁ ସେତେବେଳକୁ, ହେଲା? ସେତେବେଳକୁ ଯିବୁ, ସମସ୍ତେ ଯିବା, ରହିବା। ବୋଉ, ଆପଣ କୁଆଡ଼େ
ଯାଉଛି? କଟକ ଯାଉଛି। ଆଜି ମୋ ନାତିର ଯାଇବଡ଼ି ଅନୁକୂଳ।
ଆଜି ଅନୁକୂଳ ତ ବୋଉ ସକାଳୁ ବାହାରିଛନ୍ତି, ଏଇନେ କଟକ ଯିବେ। ସେଠୁ ଆଉ କିଏ କିଏ ଗାଁରୁ ଯାଉଛନ୍ତି ସମସ୍ତେ?
ଗାଁରୁ ଶଙ୍ଖୁଆ ଆଉ ନାହକ, ବାରିକ।
ଆଉ ଏଠି ସବୁ ଗାଁରୁ ଯିବ ସବୁ ଜିନିଷପତ୍ର କିଛି କିଛି ପୂଜା ପାଇଁ। ରହିବେ ଆଜି, କ'ଣ କରିବୁ? କାନ୍ଦିବୁ?
ମିଛ କଥା।
ହୁଁ, ମିଛ। ରୁଷିକି ବସିଛୁ, ସ୍କୁଲ ଯିବୁନି? ଆଁ, ଚୁପ୍ କିନା ଆସେ।
ନା, ମୁଁ ଯିବିନି।
କ'ଣ କହିଲି? ନାଇଁ, ମିଛେ। ଆଜି ହିଁ ଆସିବେ। କାଲି ଆସିଥିଲେ ତୁ ତ ଯାଇଥାନ୍ତୁ। କ'ଣ ଆସିବ କହୁନୁ ତୋ ପାଇଁ? ଚାଲେ। ଆଉ ଜେଜେମା ଗୁରୁବାର ଦିନଠୁ ପଳେଇ ଆସିବେ, ଜାଣିଛୁ ନା ନାଇଁ? ଆ ଗୁରୁବାର ଦିନ ଆସିଲେ ଶନିବାର। ଆଉ କାନ୍ଦୁନୁ ତ? ବୁଝିଗଲୁ? ବୁଝିଗଲୁ? ହଁ। କେତେ ଏଇନେ ଆସିବେ ସମସ୍ତେ ଆମ ଘର ଲୋକ। ଇଏ କ'ଣ ଏମିତି ମାସ୍କ ତମ ସ୍କୁଲରେ ପିନ୍ଧନ୍ତି? ଏମିତି ପିନ୍ଧନ୍ତି? ଏଁ, ଏମିତି ମାସ୍କ ତମ ସ୍କୁଲରେ ପିନ୍ଧନ୍ତି? ଏପଟେ ବୋଉ ନା ଆସିବା ଟାଇମ୍ ହେଇଗଲାଣି, ଚାଲ ଚାଲ। ତ ଏବେ ସକାଳ 6:30 ହେଇଛି। ଏବେ ଯିବେ ବୋଉ ଆରେ ମିତ୍ର ସାଙ୍ଗରେ, ସେଇ ଅଧ ବାଟେ ଅଟୋରେ ପଳେଇବେ, ତାପରେ ବସ୍ରେ ପଳେଇବେ ସମସ୍ତେ ସାଙ୍ଗ ହେଇକି। ହଁ, ଆଉ ବୋଉ ପୁରା ସଜବାଜ ହେଇ ରେଡ଼ି। ତାଙ୍କ ନାତି ବାହାଘର, ନାତି ବାହାଘର ପୁରା ରେଡ଼ି। ଆଜି ଅନୁକୂଳ, ଶୁଭ ଅନୁକୂଳ ଆଜି। ଆସିବ, ଟାଇମ୍ ହେଇଗଲା। ତ ଇଏ ଟିକେ ରୋଲ୍ ବାହାର କରୁଛି। ଆଉ ଯିଏ ଯୁଆଡ଼େ ଗଲେ ମୁଁ ଯିବି। ଆଉ ଆ ଆସେ, ମତେ ଟିକେ ଝୁଲା। ମାମା କଥା ମନେ ପଡ଼ିବନି ନା? ମାମାକୁ ଛାଡ଼ି ଦେଇକି ପଳେଇବୁ? ଖସା ଏଇଟା। ମାମା କଥା ମନେ ପଡ଼ିବନି?
ତୁ ଖାଲି ଉଛୁଣ ଶାଢ଼ୀଟା ଆସିବା ପାଇଁ, ଆଉ ତୁ କୋଉଠି ଯିବାକୁ କହୁଛୁ ଫେରେ?
ନହେଲେ ଯାଇଥାନ୍ତି। ଆଚ୍ଛା, ଏପଟେ ଘରେ କିଏ ରହିଥାନ୍ତା? ଜେଜେ ହରିଆଙ୍କୁ ଖାଇବାକୁ କିଏ ଦେଇଥାନ୍ତା? ତୋର ବୋଉର ତ ପଳେଇବ, ଆଉ କିଏ ରହିବ?
ଦବୁ।
ମୁଁ ତ ପଳେଇବି, ଆଉ ପଳେଇଥାନ୍ତି, ଆଉ କିଏ ଦେଇଥାନ୍ତା?
ସୋନୁ ଭାଉଜ।
ସୋନୁ ଭାଉଜ?
ହଁ।
ସୋନୁ ଭାଉଜ ଦି ଜେଜେଙ୍କୁ ଦେଇଥାନ୍ତି, ପାନ କୁଟିକି ଦେଇଥାନ୍ତି।
ହଁ।
ଓହୋ, ହଉ। ଆଉ ସୋନୁ ଭାଉଜ, ଲୋପ ଭାଉଜ।
ହଁ।
ଅରେ ମିତ୍ର ପୁରା ରେଡ଼ି, କିନ୍ତୁ ତା ଅଟୋ ଆସିନି ଆଜି, ଲେଟ୍ ବହୁତ ହେଲାଣି।
ଫୋନ କର।
ଫୋନ୍ କରିଥିଲି, ସେ କହିଲେ ଆଗରେ ଗୋଟେ ବଡ଼ ଗାଡ଼ିଟେ ଯାଇଛି ଭାରି, କ୍ରସ୍ କରିପାରୁନାହାନ୍ତି। ରୋଡ଼ଟା ଚଉଡ଼ା ନୁହେଁ ନା, ହେଉଛି କଥା। ଜେଜେ କହୁଛନ୍ତି ଯେଉଁ ମୁଁ ମାର୍କୁଣ୍ଡି ହେବି। ମିଛ କଥା।
କାଟେ ଟିକେ କାଟେ।
ମୋତେ ଟିକେ ଝୁଲେଇଲୁ, ମୋତେ ଟିକେ ଝୁଲେଇ ପ୍ଲିଜ୍, ଗୋଟେ ଥର ଝୁଲା, ଗୋଟେ ଥର, ଗୋଟେ ଥର। ଆରେ ଗୋଟେ ଥର, ଗୋଟେ ଥର ଝୁଲା। ଆଉ ଗୋଟେ ଥର। ଚଢ଼ି ଯାଉଛି ବାବା ଜୋତା ପିନ୍ଧିକି। ତ ଅଙ୍କଲ ଆସିଗଲେ, ଲେଟ୍ କଲେଣି ବୋଲି ଯାଇକି ସାଇକେଲ ଚଲେଇଲାଣି।
ରଖିକି ଆ ସାଇକେଲ। ଆ ମିତ୍ର ବି ଗଲା, ତାର ସ୍କୁଲ ପଳେଇଲା। ତାପରେ ଏବେ ଆମର ଚାଲିବ ଘର କାମ, ଠାକୁର ପୂଜା। ନନା ତ ପୂଜା କରି ସାରିଲେଣି, ବଟ୍ ବାହାରେ ପୂଜା କରେ। ତାପରେ ଜଳଖିଆ ସବୁ ଚାଲିବ। ବୋଉ ଯାଇ ସନ୍ଧ୍ୟାବେଳକୁ ଆସିବେ। ତାର ରୋଲ୍ ବାହାରୁଛି ଯେ ମୁଁ କେମିତି ଏତେ ସମୟ ରହିବି, ମୋତେ ଶୁଆଇବ କିଏ? ବୋଉଙ୍କ ପାଖରେ ସେ ଶୁଏ। ମୁଁ ମୋତେ ଶୁଆଇବ କିଏ? ଆଉ ମୁଁ ଫୋନ୍ ଟିକେ ଦେଖିପାରିବିନି। ଏମିତି ସବୁ ରୋଲ୍ କରି ଟିକେ କାନ୍ଦୁଛି। ଆଜି ବି ଆମର ଯେଉଁ ଧାନ ବିଲରେ ଧାନ ମେସିନ୍ ଦ୍ୱାରା କାଟିବ, କାରଣ ବର୍ଷା ଆସିଲାଣି, ମେସିନ୍ ଦ୍ୱାରା କାଟିବ। ଆଉ ବୋଉ ଯିବେ, ମୁଁ କହିଲି ବୋଉ ଟିକେ ଦେଖେଇବେ, ଭିଡ଼ିଓ କରିକି ଆଣିବେ ଆଉ ଟିକେ ପକେଇବା, ଦେଖିବା କେମିତି କ'ଣ। କାରଣ ରିଅଲରେ ଆମେ ତ ଦେଖିଛି ମୁଁ, କିନ୍ତୁ କେବେ ଫୋନ୍ରେ ମାନେ ଭିଡ଼ିଓରେ, କିନ୍ତୁ ରିଅଲରେ କେବେ ମାନେ ଦେଖିନି। ମେସିନ୍ରେ କାଟିକି କେମିତି ଧାନ ଅମଳ କରନ୍ତି କେବେ ରିଅଲରେ ଦେଖିନି। ତ ସେଇଟା ଦେଖିବି, ଦେଖେଇବି ଆପଣଙ୍କୁ କେମିତି କ'ଣ କଟା ହେଉଛି, କେମିତି ଅମଳ ହେଇକି ଘରକୁ ଆସିଲା। ଅଳ୍ପ କିଛି ହେଇଛି, ଆହୁରି ବି ବିଲ ଅଛି, ସେ ଆସିନି ଘରକୁ, ଧାନ କଟା ହେଇକି ଥୁଆ ହେଇଛି ବିଲରେ। ତ ସେଇଟା ଦେଖେଇବି। ଆରେ ମିତ୍ର ବି ବହୁତ ମଜା କରୁଛି। ମାନେ ଡେଲି ସେ କ'ଣ କରୁଛି, ଲଞ୍ଚ ଟାଇମ୍ରେ ଖାଇସାରିକି ତାର ଫୁଲ ଗଛରେ ପାଣି ଦେଉଛି। ଆଜି ଦେଖେଇବି ଆପଣଙ୍କୁ କେମିତି ଇଏ କରୁଛି। ଆଉ ଭିଡ଼ିଓ ଟିକେ ପ୍ଲିଜ୍ ଶେଷ ଯାଇ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଯିଏ ଚ୍ୟାନେଲରେ ନୂଆ ଚ୍ୟାନେଲକୁ। ହଁ, ସେଇ ଥରକଟା ଦେଇଦେ। ବହୁତ କାମ କରୁଛି। ଦିଆହେଇଛି, ସେଇଟା ମରିଯାଇଛି ବୋଧେ।
ହଁ, ଝାଉଁଳି ଗଲା।
ଝାଉଁଳିଗଲା।
ଏଥରକ ତେବେ ଆଉ ଥରେ ଅଳ୍ପ ନେବି, ବେଶୀ।
ଏଇଠି ଦଉଛି। ପ୍ୟାଣ୍ଟ ଓଦା ହେଇଗଲା।
ଓଦା ହେଇନି। ଓଦା ହେଇନି।
ହେଇନି, ପ୍ୟାଣ୍ଟ ଟେକି।
କ'ଣ ହେଲା ସେଇଠୁ?
ପୁଣି ଲାଜ ଦେଖାଯାଉନି। ତା ପ୍ୟାଣ୍ଟ ଅଧା ଟେକି ଦେଇଥିଲା, ତାକୁ ଲାଜ ମାରୁଛି, ପ୍ୟାଣ୍ଟ ପୁଣି ପକେଇ। ଆଉ ତୁ ତ ପୁଣି ହାଫ୍ ପ୍ୟାଣ୍ଟ ପିନ୍ଧୁଛୁ ନା ନାଇଁ?
ଆପଣମାନେ ବି ପାଣି ଦିଅନ୍ତୁ ଗଛରେ, ଗଛ ଝାଉଁଳି ଯାଉଛି।
ଝାଉଁଳି ଯାଉଛି।
ଗଛଙ୍କୁ।
ପୁଣି ଆଇଲାଣି।
ଆମ ବିଲ ଧାନ ଅମଳ ହେଉଛି ମେସିନରେ। ବର୍ଷା ହେବ କାଳେ ଗୋଟେ ଭୟରେ ଆଉ କାଟିକି ପକେଇବାକୁ ସମୟ ନାହିଁ, ତେଣୁ ଧାନ ମେସିନରେ ଅମଳ କରିଦେଉଛୁ। ସେଥିପାଇଁ ବନ୍ଦ କରିଦେଉଛି।
ଆମର ଧାନ ଅମଳ ହେଇକି ଆସିଗଲା ଘରକୁ। ତୁ ଆରେ ମିତ୍ର କ'ଣ କରୁଛି ତା ଜେଜେ ସାଙ୍ଗରେ? କଲୁ କଲୁ, କ'ଣ କରୁଥିଲୁ?
ତୋ କାନରେ ହେଲେ ତୁ କେମିତି, ତତେ ଲାଗିବନି ସେମିତି?
କଲା।
ଆପଣ କରନ୍ତୁ।
ରୁହ, କର, ଫୁଙ୍କୁନା।
ତୁ କାନରେ ଦଉନୁ।
କିଛି ହେବନି। ଆଉ ସେ ଯୋଉ ନା।
ହଉନି, ହଉନି।
ମୋ ଦାନ୍ତ।
ହଁ, ପବନଟା ପଳଉଛି। ଖାଲି ବାପାଙ୍କ କାନରେ ନେଇ ଭରିଲେ। ରୁହ ମ କଣ?
ରୁହ, ରହିଥା, ରହିଥା।
ହଁ, କର କର।
ତୋ କାନରେ ଦେଲୁ, ମୁଁ ଫୁଙ୍କିବି। ତୋ କାନରେ ଦେ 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 ଦେ, ଦଉନୁ ଦଉନୁ। ଦେ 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 ବେ। ତୁ ଭାରି ମୋ ଭାଇ କାନରେ, ତୁ ମୋ ଭାଇ କାନରେ ଦବୁ? ଆଁ, ତୁ ମୋ ଭାଇ କାନରେ ଦବୁ? ଆରେ।
ହାଇ ଫ୍ରେଣ୍ଡସ୍, ତ ଏବେ ଇଭିନିଂରେ ଗୋଟେ ମାନେ ନ୍ୟୁ ଇୟର୍ର ଫାଷ୍ଟ ଡିସ୍ ଗୋଟେ ବନେଇବା ମିଠାରୁ, ଗାଜର ହାଲୁଆ। ଗାଜର ହାଲୁଆ ତ ସମସ୍ତେ ଜାଣିଥିବେ। ତ ବନେଇବା ଆମେ କେମିତି କରୁଛୁ ଆପଣ ଦେଖିବେ। ତ ଘରେ ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗିବ ଗାଜର ହାଲୁଆ। ଘରେ ସେମିତି ଧୋଇ ଦେଇଥିଲି, ତାକୁ ଏଇନେ ଗ୍ରେଟ୍ କରିବା। ତାକୁ ଏଇନେ କୋରିଦେବା, ପୁରା ଛୋଟ ଛୋଟ କରିଦେବା। ଗାଜର ହାଲୁଆ ପାଇଁ ବୋଉ କାଜୁ ଭାଜି ସାରିଲେଣି ଗୁଆ ଘିଅରେ। ଗୋଟେ ଭଜା ବସିଛି।
ଭାଜିଲା ପରେ କ୍ଷୀର ଦିଆଯାଇଛି, କ୍ଷୀର ଫୁଟୁଛି, ଟିକେ ଅମୁଲ ପାଉଡ଼ର ପକେଇଦେବି। କ୍ଷୀରରେ।
ତାପରେ ଚିନି।
ଫୁଟିଲେ ଚିନି ଏବେ ପଡ଼ିବନି, ଫୁଟୁ ବନ୍ଦ କରିଦେ।
ଆଉ ଏବେ ସିମ୍ ହବ ନା ଏମିତି ହାଇ?
ସେ ହାଇ ଥାଉ, ସେ ମରିବ କ୍ଷୀରଟା।
ଇଏ ଟିକେ ଫୁଟିକି ମରି ଆସିଲା ପରେ ଚିନି ପଡ଼ିବ। ତାପରେ କାଜୁ ବୋଉ ଦର ଦର ଛେଚା କରୁଛନ୍ତି, ପକେଇବେ। ଆଉ ବୋଉ ଗୁଜୁରାତି ଏବେ ପଡ଼ିବ? ଗୁଜୁରାତି ଛେଚା ହେଇଛି।
ଚିନି ପଛରେ ପଡ଼ିବ, ସେ ମଲା ପରେ, ସେ ପାଣି କ୍ଷୀରଟା ଟିକେ ମରୁ।
କାଜୁଟା କିନ୍ତୁ ଏବେ ପଡ଼ିବ। ବୋଉ କାଜୁ
ଅଳ୍ପ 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 ପକେଇଦେବେ କାଜୁଟା
ଦର ଦର ଛେଚା ହେଇଛି। ତାପରେ ଗୁଜୁରାତି ବି ପଡ଼ିବ।
ଗୁଜୁରାତି, ଚିନି ସବୁ ପଡ଼ିବ। ଚିନି।
ଗୁଜୁରାତି ଗୁଣ୍ଡ ଆଉ ଚିନି, ବାସ୍ ରେଡ଼ି। କିଛି ଦରକାର ନାହିଁ, ଖୁଆ କଣ୍ଡେନ୍ସ ମିଲ୍କ କିଛି ଦରକାର ନାହିଁ। ଆପଣଙ୍କ ଘରେ ଏମିତି ଏତିକି କ୍ଷୀର ମେନ୍ ହେଲା କ୍ଷୀର। ଏମିତି ବୋଉ କେତେଥର ବି ବନେଇଛନ୍ତି। ଏଇଆ ପାଣି ଦେବେନି ନା ବୋଉ?
ପାଣି କଣ ଦିଆ କ୍ଷୀରଟା
ସେଇ କ୍ଷୀରରେ ସେ
ଗୋଟା ରାମ୍ପି ଦେଇକି ଧୋଇ ଦେଇକି ତାକୁ କୋରିଦେବ। ଆଉ ଧୋଇବ କାହିଁ? ଗୋଟା ରାମ୍ପି ଦେବ, ଗୋଟା ରାମ୍ପି ଦେଇକି ଧୋଇଦେବ, ତାପରେ କୋରିଦେବ।
ଆଉ ଟିକେ ମରିବ?
ହଁ, ମରିବ, ପାଣି ପୁରା ମରିବ।
ପୁରା।
ପାଣି ପୁରା ମରିବ, ନହେଲେ ଭଲ ଲାଗିବନି।
ହଁ, ହେଇଯାଉଛି, ରେଡ଼ି ହେଇଗଲା। ଆଉ
ସ୍ଲାଇଟ୍ ଚିନି ପଡ଼ିବ, ଲୁଣ ପଡ଼ିବ, ନହେଲେ ତାର ମିଠା।
ହଁ।
ସ୍ଲାଇଟ୍।
ସ୍ଲାଇଟ୍ ଲୁଣ ପଡ଼ିଲା। ତ ଇଏ ହେଉଛନ୍ତି ଆମ ଘରର ନୂଆ ମେମ୍ବର। ଫ୍ରିଜ୍ ଉପରେ ବସିଛନ୍ତି ଆମର ସାର୍। ସବୁ ରଙ୍ଗୀନ ମାଛ। ଆପଣ ତ ବଡ଼ ଆକ୍ୱାରିୟମ୍ ଦେଖିଥିବେ ଭିଡ଼ିଓରେ ଆଗରୁ, ଇଏ ଛୋଟଟେ ଆସିଛି। ଏପଟେ ଦେଖାଉଛି।
ସୁନ୍ଦର ଲାଗୁଛି। ତାଙ୍କର ଖେଳୁଛନ୍ତି। ଆଉ ମାଛ ଭଲ ଲାଗୁଛି? କେଉଁ କଲର୍ଟା ତତେ ଭଲ ଲାଗୁଛି? ହେଇସାରିଲାଣି, କମ୍ପ୍ଲିଟ୍ ହେଇଗଲାଣି। ତାପରେ ବୋଉ ଘିଅ 2 ସ୍ପୁନ୍ ଲାଷ୍ଟକୁ ପକାଇଦେବେ। ଏଇଟା ଗୁଆ ଘିଅ ହୋମମେଡ଼୍ ବୋଉ ବନେଇଥିଲେ ଘରେ। ରେଡ଼ି। ତ ଫାଇନାଲ୍ ସରିଗଲା ହାଲୁଆ।
ଗାଜର ହାଲୁଆ କହିବ କରିଥିଲି। ଏବେ ନଉଛି, ତାକୁ ଦେବି, ଖାଇବ। ହେଇଗଲା, ରେଡ଼ି ହେଲା।
ଗାଜର ହାଲୁଆ। ଚାଲନ୍ତୁ। ନେଇକିରି ଗଲେ ତାଙ୍କ ପୁଅଙ୍କ ପାଇଁ।
ଖାଇକି କ'ଣ ଲାଗୁଛି ଖାଲି?
ଲାଗୁଛି ଯିଏକି ଇଏ କହିଲେ ଯେ ସବୁଠୁ ଗାଜର ହାଲୁଆ ଘର ଭିତରେ ସବୁଠୁ ଫେଭରେଟ୍ ଯିଏ
ଦେଲି।
ବାବା,
ତାଙ୍କର।
ଏଠିକା ଏଠିକା।
କହିଲେ ସମସ୍ତେ ଟିକେ ଟିକେ ଚାଖିବେ, ମୁଁ ସବୁ ଯାକ ଖାଇବି।
ଥରେ।
ଟିକେ ଟିକେ।
ଥରେ।
ଟିକେ ଦେ, ଟିକେ ଦେ।
ବହୁତ ଟେଷ୍ଟ।
ଭିଟାମିନ୍ ଜିନିଷ ବାବା ଏଥିରେ ବହୁତ।
ବୋଉ, ଆପଣ ପାସ୍ କରିଗଲେ।
ହଁ।